ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଯାହାର ନାଁ ହେଲା ଆମ୍ବିଳ, ଯେଉଁଟାକି ଖାଇବା ପାଇଁ ଖୁବ୍ ସୁଆଦିଆ ହୋଇଥାଏ ଆଉ ବନେଇବା ମଧ୍ୟ ଖୁବ୍ ସହଜ। ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଥିବାରୁ ଏହା ଆପଣ ଯେକୌଣସି ପୂଜା ପର୍ବାଣୀରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ କଡ଼େଇ ଗରମ କରିନେବା ଓ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେବା। ଗୋଟିଏ ଢାଙ୍କୁଣୀ ଢାଙ୍କି ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା। ବର୍ତ୍ତମାନ ଆଡ଼୍ କରିବା କଖାରୁ ବା ବୋଇତାଳୁ, ମୂଳା, ଅମୃତଭଣ୍ଡା ଓ 2 ବଡ଼ ଚାମଚ ବାଉଁଶ ଗଜା ବା କରଡ଼ି। ଆପଣଙ୍କ ପାଖରେ ଯଦି ବାଇଗଣ ଅଛି, ବାଇଗଣ ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇକି 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଦୁଇଟି କାଟିକି ରଖିଥିବା ଭେଣ୍ଡିକୁ ଫ୍ରାଏ କରିବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଅଳ୍ପ ଟିକେ ଲୁଣ ଆଉ ହଳଦୀ। ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ଯାଏଁ ଓ ଭେଣ୍ଡି ସିଝିବା ଯାଏଁ ଭେଣ୍ଡିକୁ ଫ୍ରାଏ କରିବା। ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି, ବହୁତ ହି ବଢ଼ିଆ ସେ ଫୁଟୁଛି। ଚେକ୍ କରିନେବା, ପରିବା ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏଥିରେ ଏବେ ଆଡ଼୍ କରିବା ଦୁଇଟି କାଟିକି ରଖିଥିବା ଟମାଟୋ। ଟମାଟୋ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆହୁରି 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ 5ରୁ 7 ମିନିଟ୍ ହୋଇଗଲାଣି। ଘୋଡ଼ଣୀଟି କାଢ଼ିକି ଚେକ୍ କରିନେବା। ଟମାଟୋ ମଧ୍ୟ ବଢ଼ିଆ ସେ ସିଝି ଆସିଲାଣି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ଚାଉଳ, ଗୋଟେ ଛୋଟ ଚାମଚ ସୋରିଷ, ଅଧା ଚାମଚ ଜିରାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଉଳ ବଟାକୁ ଏଥିରେ ଆଡ଼୍ କରିନେଉଛି। ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହିଁ ଚାଉଳ ବଟାକୁ ଗୋଳେଇ ନେବା, ନହେଲେ ବିଣ୍ଡା ବିଣ୍ଡା ହୋଇ ରହିଯିବ। ଏବେ ଆଡ଼୍ କରିବା 2 ବଡ଼ ଚାମଚ ଦହି। ଦହି ଜାଗାରେ ଆପଣ ଚାହିଁଲେ ଆମ୍ବୁଲ ମଧ୍ୟ ବତୁରେଇକି ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ୍ବିଳକୁ ବଘାରିବା ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇଯାଇଛି। ଅଧା ଚାମଚ ପଞ୍ଚଫୁଟଣ ଆଡ଼୍ କରିଦେଇଛି। ବର୍ତ୍ତମାନ ଆଡ଼୍ କରିନେବା ଦୁଇ ତିନୋଟି ଶୁଖିଲା ଲଙ୍କା, ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେବା ଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିଥାଏ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ଛୁଙ୍କଟା ଭଲ ଭାବରେ ତେଲରେ ଭାଜି ହୋଇଗଲାଣି। ବର୍ତ୍ତମାନ ଏହାକୁ ଆମ୍ବିଳରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ଚାଉଳ ବଟା ଦେବା ଦ୍ୱାରା ଯଦି ଆପଣଙ୍କ ଆମ୍ବିଳଟା ବହଳିଆ ହୋଇଯାଇଥାଏ, ତାହେଲେ ଆପଣ ଅଧା ଗ୍ଲାସ୍ ପାଣି ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, କେତେ ଟେଷ୍ଟି ଆଉ ୟମି ଆମ୍ବିଳ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ହେଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଥିବାରୁ ଏହାକୁ ଆପଣ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତେବେ ଦେଖାହେବ ଆଉ ଗୋଟିଏ ଟେଷ୍ଟି ଆଉ ୟମି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।